ମାନଙ୍କର ପାଖାପାଖି ଅପରାହ୍ନରୁ ଲୋକମାନଙ୍କର ଲୋକେ ଗଡ଼ିଲେଣି ଏଠି ସି ବିଚ୍କୁ ଏବଂ ସ୍ୱାଭାବିକ ଭାବେ ଯେହେତୁ ବର୍ତ୍ତମାନ 4-5 ଦିନ ଧରି ସେମାନେ ଦେଖିପାରିନଥିଲେ ବର୍ଷାର ପାଣିପାଗରେ ବର୍ଷା ରେଗୁଲାରଲି ଏବଂ ପବନ ଥିଲା, ବାତ୍ୟାର ଭୟ ଥିଲା ଏବଂ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଯେଉଁ ଲ୍ୟାଣ୍ଡଫଲ୍ ହେବାର ଥିଲା ୟାସ୍ ବୋଲି ଯେଉଁ କୁହାହେଉଥିଲା, ତେଣୁ ଲୋକଙ୍କ ମନରେ ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି ହେଉଥିଲା ଯେ ପାରାଦୀପରେ ବୋଧେ ଲ୍ୟାଣ୍ଡଫଲ୍ କରିବ। ତେଣୁ ଲୋକମାନଙ୍କ ମଧ୍ୟରେ ଯେଉଁ ମନ ଭିତରେ ଯେଉଁ ଭୟ ରହିଯାଇଥିଲା, ସେ ଭୟ ଏକ ରକମ ଛାଡ଼ି ଯାଇଛି ରାଜଶ୍ରୀ। ତେଣୁ ଲୋକମାନେ ଆପଣ ଦେଖିପାରୁଥିବେ, ମାନେ ଦୌଡ଼ୁଛନ୍ତି, ଖେଳୁଛନ୍ତି, ସେଲ୍ଫି ନେଉଛନ୍ତି, ମଜା କରୁଛନ୍ତି। ଏବଂ କେମିତି କ'ଣ ବର୍ତ୍ତମାନ ସମୁଦ୍ରର ବାତ୍ୟାଟା ଯିବା ପରେ ଅତିକ୍ରମ କରିବା ପରେ ସମୁଦ୍ରର କିପରି ସ୍ଥିତି ରହିଛି ଦେଖିବା ପାଇଁ ଲୋକ ମନରେ ଆଗ୍ରହ ରହିଛି। ମୁଁ ରାଜଶ୍ରୀଙ୍କ ପାଖରେ ଜଣେ ଅଛନ୍ତି ଯେ ଆସିଛନ୍ତି ଟିକେ ଦେଖିବା ପାଇଁ, ତାଙ୍କଠୁ ସିଧାସଳଖ ପଚାରିବି ଯେ ସେମାନେ ସିଏ କାହିଁକି ଆସିଛନ୍ତି। ଆଚ୍ଛା, ଆପଣ କେଉଁଠି ରୁହନ୍ତି ଏବଂ କାହିଁକି ଆସିଛନ୍ତି ସମୁଦ୍ର କୂଳକୁ?
ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ଷ୍ଟାଫ୍, ଷ୍ଟେଟ୍ ବ୍ୟାଙ୍କର ଷ୍ଟାଫ୍। ମୁଁ ଆସିଥିଲି ସମୁଦ୍ରକୁ ଦେଖିବାକୁ, ସମୁଦ୍ରର ରୂପ କେମିତି ରହିଛି। ବର୍ତ୍ତମାନ ସକାଳ ବେଳା ଯାହା ଆମେ ଶୁଣିବାକୁ ପାଉଥିଲୁ ଯେ ଅଧିକାଂଶ ଆକାର ହେବ ବୋଲି, ସେମିତି ରୂପରେଖ ନାହିଁ। ଲହଡ଼ି ବି ଏତେ ଉଚ୍ଚର ନାହିଁ, ସାମୟିକ ଭାବେ ଯେମିତି କହୁଛି। ଆଉ ବାଲି ଝଡ଼ ଟିକେ ଜୋର ହେଉଥିଲା, ବର୍ତ୍ତମାନ ଟିକେ ଟିକେ ବି ହେଉଛି ବାଲି ଝଡ଼। ବାଲି ଝଡ଼ ଟିକେ ଟିକେ ବର୍ତ୍ତମାନ ବି ହେଉଛି। ଆଉ ବର୍ଷା ସରିଯାଇଥିଲା, ଟିକେ ବର୍ତ୍ତମାନ ଆରମ୍ଭ ଅଳ୍ପ ଟିକେ। ଆଉ ବେଶୀ କ୍ଷତି ହେଇନି, ବେଶୀ କିଛି ହେବାରି ନାହିଁ।
ଆଉ ଏବେ ଆପଣଙ୍କ ମନରେ ବାତ୍ୟାର ଭୟ ଅଛି?
ନା, ବାତ୍ୟା ମୁଁ ତ 99 ବାତ୍ୟା ମୁଁ ସମ୍ମୁଖୀନ ହେଇଥିଲି, ସେଥିପାଇଁ ମୋର ଏକଦମ ଭୟ ହିଁ ନାହିଁ। ସମ୍ମୁଖୀନ 99 ବାତ୍ୟାରେ ମୁଁ ଥିଲି ଏଇଠି।
ଏବେ ଆପଣ ଦେଖୁଛନ୍ତି କେମିତି କ'ଣ ରହିଛି, ଆଉ କିଛି ମାନେ ବର୍ଷା ପବନ ବା ପାଣିପାଗର କିଛି ପରିବର୍ତ୍ତନ କେତେ ହେଲାଣି ପାରାଦୀପ?
ନା, ଭଲ ଭଲ ପରିବର୍ତ୍ତନ ହେଇଛି, କିଛି ଅସୁବିଧା ନାହିଁ।
ଓକେ ରାଜଶ୍ରୀ, ଆପଣ ଶୁଣୁଥିଲେ ଯେ ପାଣିପାଗରେ ପରିବର୍ତ୍ତନ ହେଇଛି, ଲୋକମାନଙ୍କ ମଧ୍ୟରେ କୌତୁହଳ ହେଇଛି ଯେ ବାତ୍ୟା ପରେ ବର୍ତ୍ତମାନ ସମୁଦ୍ରର ଅବସ୍ଥା କେମିତି ଅଛି, ଲହଡ଼ି ହେଉଛି କି ନାହିଁ, ସେ ଦେଖିବା ପାଇଁ ବର୍ତ୍ତମାନ ଆସିଛନ୍ତି। ରାଜଶ୍ରୀ, ଆଉ ଗୋଟେ କଥା ହେଉଛି, ଆମେ ସମୁଦ୍ର କୂଳରେ ବର୍ତ୍ତମାନ ପହଞ୍ଚିଲା ପରେ ଦେଖିଲୁ ଅନେକ ପରିମାଣର ଜେଲି ଫିସ୍ ପଡ଼ିଛନ୍ତି, ମରିକି ପଡ଼ିଛନ୍ତି। ଯେମିତି ଆମେ ଦେଖୁଥିଲେ ଯେ ପୁରୀରେ ବହୁ ପରିମାଣରେ ଜେଲି ଫିସ୍ ମରିକି ପଡ଼ିଥିଲେ, କିନ୍ତୁ ଆଜି ପାରାଦୀପ ସି ବିଚ୍ରେ ଦେଖିବାକୁ ମିଳୁଛି ଯେ ଅନେକ ପରିମାଣରେ ଜେଲି ଫିସ୍ ମରିକି ପଡ଼ିଛନ୍ତି। ଇଏ ଗୋଟେ ବୋଧେ ଏଇ ଯେଉଁ ପାଣିପାଗର ଯେଉଁ ଖରାପ ପାଗ ଥିଲା।